ବିଶ୍ୱର ଅଧିକାଂଶ ଦେଶରେ ରବିବାର ସପ୍ତାହାନ୍ତ ଛୁଟି, କିନ୍ତୁ ଏହି ଦେଶରେ ଆଇନ ଅନୁସାରେ ରବିବାର କାମ କରିବା ବେଆଇନ। ଦେଶର ନାଁ ଟୋଙ୍ଗା। ପ୍ରଶାନ୍ତ ମହାସାଗରରେ ଥିବା ଏକ ଛୋଟ ଦ୍ୱୀପ ରାଷ୍ଟ୍ର ଟୋଙ୍ଗା ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ଆଇନ ଅନୁଯାୟୀ ରବିବାର ଦିନ ସବୁକିଛି ଆନୁଷ୍ଠାନିକ ଭାବରେ ବନ୍ଦ ହୋଇଯାଏ। ଏହି ନିୟମ କେବଳ ସରକାରୀ ନିଷ୍ପତ୍ତି ନୁହେଁ, ଏହା ସିଧାସଳଖ ସମ୍ବିଧାନରେ ଲେଖାଯାଇଛି। ଟୋଙ୍ଗାର ସମ୍ବିଧାନରେ ଧାରା 6 ଅନୁଯାୟୀ ରବିବାରକୁ ପବିତ୍ର ବିଶ୍ରାମବାର ଭାବରେ ବିବେଚନା କରାଯାଏ। ଦେଶର ପ୍ରତିଟି ରବିବାର ସକାଳ ହେବା ମାତ୍ରେ ଏକ ଅଲଗା ପ୍ରକାର ନୀରବତା ଖେଳିଯାଏ। ରାସ୍ତାଘାଟ ସୁନସାନ ହୋଇଯାଏ। ଏହି ଦିନ କାହାକୁ ବ୍ୟବସାୟ, ବୃତ୍ତିଗତ କିମ୍ବା କୌଣସି ପ୍ରକାର ବାଣିଜ୍ୟିକ କାର୍ଯ୍ୟକୁ ଅନୁମତି ନାହିଁ। ରବିବାର ଦିନ ଦୋକାନ, କାର୍ଯ୍ୟାଳୟ, ବଜାର ଏବଂ ନିର୍ମାଣ ସ୍ଥାନ ବନ୍ଦ ରହିଥାଏ। ରାସ୍ତା କଡ଼ରେ ଥିବା ଛୋଟ ଦୋକାନୀଙ୍କୁ ମଧ୍ୟ କାମ କରିବାକୁ ଅନୁମତି ମିଳେନି। ଯେକୌଣସି ପ୍ରକାର ଶାରୀରିକ କିମ୍ବା ବୃତ୍ତିଗତ ଶ୍ରମ କଡ଼ାକଡ଼ି ଭାବରେ ନିଷେଧ। ଟୋଙ୍ଗାକୁ ପ୍ରକୃତରେ ଅନନ୍ୟ କରୁଥିବା ଆଉ ଗୋଟିଏ କଥା ହେଉଛି, ରବିବାର ବିମାନ ବନ୍ଦର ଓ ସମୁଦ୍ର ପଥ ମଧ୍ୟ ବନ୍ଦ ରହିଥାଏ। ଏଠି ଆଇନ ଭଙ୍ଗ କରିବା ହେଉଛି ଏକ ଅପରାଧ। ନିୟମ ଉଲ୍ଲଂଘନକାରୀଙ୍କୁ ମୋଟା ରକମର ଜରିମାନା ଦେବାକୁ ହୁଏ, ନଚେତ୍ ଜେଲ୍ ଯିବାକୁ ପଡ଼ିପାରେ। କିନ୍ତୁ ଏସବୁ ଭିତରେ ଚର୍ଚ୍ଚର ଘଣ୍ଟି ସବୁ ନୀରବତାକୁ ଭଙ୍ଗ କରିଥାଏ, କାହିଁକିନା ସବୁ ବନ୍ଦ ଭିତରେ ସହରର ଚର୍ଚ୍ଚ ଖୋଲିବାକୁ ଥାଏ ଅନୁମତି। ଟୋଙ୍ଗାନ ଆଇନ ଅନୁଯାୟୀ ରବିବାର କେବଳ ହସ୍ପିଟାଲ, ପୋଲିସ ବିଭାଗ କାମ କରିପାରିବେ। ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଦେଉଥିବା ହୋଟେଲ ଏବଂ ରେଷ୍ଟୁରାଣ୍ଟ ପାଇଁ ମଧ୍ୟ ଛାଡ଼ ରହିଛି, କାହିଁକିନା ଟୋଙ୍ଗା ବାସିନ୍ଦା ଚର୍ଚ୍ଚରୁ ଆସି ବାହାରକୁ ଖାଇବାକୁ ଯିବାକୁ ପସନ୍ଦ କରନ୍ତି। ରବିବାର ପୂଜା ଓ ବିଶ୍ରାମର ଦିନ ବୋଲି ସେମାନଙ୍କର ବିଶ୍ୱାସ ରହିଛି। Bureau report, Dinalipi live.